ରତନପୁର ଭୀମଦାରୁ କାନୁପୁରା ପର୍ଯ୍ୟନ୍ତ ଲାଗି ରହିଥିବା ଜଙ୍ଗଲରେ ଦିନ ଦ୍ୱିପହରରେ ଗଛ କଟା ଚାଲିଛି। ଦିନରେ ଜଳିବା ପାଇଁ ଗଛ କଟା ଚାଲିଥିବା ବେଳେ ରାତ୍ରିରେ କାଠ ମାଫିଆମାନେ ଗଛ କାଟି ତାଙ୍କର ବେପାର ବଢ଼ାଇବାରେ ଲାଗି ପଡ଼ିଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀମାନେ ବାରମ୍ବାର ଉଦଳା ବନଖଣ୍ଡ ଅଧିକାରୀ ଓ ବାରିପଦା ବନଖଣ୍ଡ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ।
ନାଁ ଛବିମଣି ପାତ୍ର। ମୁଁ ଟିକାୟତପୁର ଭିଏସ୍ଏସ୍ର ଉପସଭାପତି ଅଛି। ଜଙ୍ଗଲ ଡେଲି କଟା ହେଉଛୁ, ଷ୍ଟାଫ୍ ନାହାନ୍ତି ଆମର ଏଠି। ଜଣେ ଷ୍ଟାଫ୍, ସିଏ ତାଙ୍କ ଅଣ୍ଡର ଚାରିଟା ବଣ ଯାଉଛୁ। ସିଏ ସେଥିପାଇଁ ଆମ ବଣକୁ ଠିକ୍ ସମୟ ଦେଇପାରୁନାହାନ୍ତି। ଆମେ ଉଦଳା ରେଞ୍ଜର ସାର୍କୁ ଫୋନ୍ କଲାକୁ ସିଏ କହୁଛନ୍ତି ବାରିପଦାର, ତୁମ ବଣଟା ଯେହେତୁ ବାରିପଦା ଅଣ୍ଡର ଯାଉଛୁ, ସେମାନେ ବୁଝିବେ। ସେମାନଙ୍କୁ ଫୋନ୍ କଲାକୁ ସେମାନେ କହୁଛନ୍ତି ଉଦଳା ବାଲାକୁ, ଉଦଳା ଷ୍ଟାଫ୍କୁ ଫୋନ୍ କର, ସେମାନେ ଆସିକି ତୁମ କଥା ବୁଝିବେ। ଯେ ଅନୁସାରେ ବଣର ଗଛ କାଟା ଯାଉଛୁ, ଆଉ 2-3 ମାସ ପରେ ଆଉ ଏ ବଣର ଗଛ ନଥିବ, ଖାଲି ଆମେ ଜଣେ ଷ୍ଟାଫ୍ ଆମର ସମୁଦାୟ ବରୁଣ କୁମାର ଦଳେଇ, ସିଏ ଆମ ବଣ ବୁଝିବେ, ମିଟିଂ ଯିବେ, ହାତୀ କ୍ଷେତ୍ର ଯିବେ, ତାଙ୍କର ସବୁଆଡ଼େ କାମ। ସିଏ ଆମ ବଣକୁ ଠିକ୍ ସମୟ ଦେଇପାରୁନାହାନ୍ତି। ଯଦି ଏ ବଣକୁ ଷ୍ଟାଫ୍ ଆସନ୍ତେ, ଗାଡ଼ିର ଲେଡ଼ିଜ୍ ଷ୍ଟାଫ୍, ତାହେଲେ ଲେଡ଼ିଜ୍ ମାନେ ବେଶୀ ଗଛ କାଟୁଛନ୍ତି ଦିନର। ରାତିର ତ କାଟୁଛନ୍ତି, ରାତି ଚୋର ଧରିବା ଅସମ୍ଭବ, ଦିନ ଚୋର ତ ଧରିପାରିବା। ଦିନ ଚୋର ପାଇଁ ତ ଷ୍ଟାଫ୍ ଯଦି ଆସନ୍ତେ, ହେଉଛୁ ସପ୍ତାହର ଥରେ ଦୁଇଥର ଯଦି ଆସିକି ସେମାନେ ହେଉଛୁ ବୁଲିକି ଯାଆନ୍ତେ, ତାହେଲେ କିଛି ମାତ୍ରାରେ ତ ଗଛ କଟାଟା କମି ପାରନ୍ତା। ଜଙ୍ଗଲ ପ୍ରଶାସନକୁ ସବୁଦିନ ଜଣାଉଛେ।
କ'ଣ କହୁଛନ୍ତି?
ଜଙ୍ଗଲ ପ୍ରଶାସନ ଆସୁଛନ୍ତି, ଯଦି ଦିନେ ଆସିଲେ ସିଏ ଆମେ ଫୋନ୍ କରିବା, 5 ଘଣ୍ଟା ପରେ ଗାଡ଼ି ଆସିକି ପହଞ୍ଚିବ। ସେତେ ସମୟ ଚୋରକୁ ଆମେ ଧରିକି ରଖିପାରିବା ନା? ଆମ କମିଟି ମେମ୍ବର ମାନେ ସବୁବେଳେ ବଣକୁ ଆସୁଛନ୍ତି, କିନ୍ତୁ ଚୋରକୁ ଧରିକି ରଖିବା ଅସମ୍ଭବ। ଗାଡ଼ି ଆସିଲା ବେଳକୁ ଚୋର ଦୌଡ଼ିକି ପଳାଉଛନ୍ତି।
ତାକୁ କେସ୍ ନ ଦେଲେ ଇଏ ହବନି।
ତାଙ୍କୁ ଯଦି ଥରେ ଦୁଇଥର ଧରିକି ଫରୱାର୍ଡ଼ କରନ୍ତେ ସାର୍ ମାନେ, ମ୍ୟାଡ଼ାମ୍ ମାନେ, ତାହେଲେ ସେମାନେ ହୁଏତ ଟିକେ ଡରି ଯାଇପାରନ୍ତେ, କିନ୍ତୁ ସେତିକି ହେଇପାରୁନି। ଆମେ ଏଇନା କାହା କାହା କତିକି ଯିବା? ବାରିପଦା ବାଲା କତିକି ଗଲେ ସେମାନେ ଉଦଳା ପଠାଉଛନ୍ତି, ଉଦଳା ବାଲା କତିକି ଗଲେ ସେମାନେ ବାରିପଦା ପଠାଉଛନ୍ତି। ଆମେ ଏଇନା କାହା ପାଖକୁ ଯିବା? ଆମ କଥା ବୁଝିବ କିଏ? ଜଙ୍ଗଲ ଦାୟିତ୍ୱ ନେବ କିଏ?
ନାହିଁ ନା ଷ୍ଟାଫ୍ ଦେଉଛନ୍ତି ନା ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରୁଛନ୍ତି। ଏଠି ବଡ଼ସାହି ଓ କୁଆମରା ଫରେଷ୍ଟ ଡିପାର୍ଟମେଣ୍ଟର ବାବୁମାନେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସେପଟେ ଜଙ୍ଗଲ ସଫାଇବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା, କେବେ ଭାଙ୍ଗିବ ଏ ଜଙ୍ଗଲ ପ୍ରଶାସନିକ ଅଧିକାରୀ ବାବୁମାନଙ୍କ କୁମ୍ଭକର୍ଣ୍ଣ ନିଦ।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ଶଙ୍କର ଜେନା।
କ'ଣ କରନ୍ତି ଆପଣ ଜଙ୍ଗଲରେ?
ଜଙ୍ଗଲ ମୁଁ ଜଗେ।
ଗଛ କଟା ହେଉଛି ନା କ'ଣ?
ଗଛ ତ କଟା ହଉଛୁ। ସେ ମୁଣ୍ଡରୁ ଜଗିଲା ବେଳକୁ ମୋତେ ଦେଖି ପଳାଉଛନ୍ତି, ଏ ମୁଣ୍ଡକୁ ଆଇଲା ବେଳକୁ ମୋତେ ଦେଖି ଦୌଡ଼ିକି ପଳାଉଛନ୍ତି। ମୁଁ କରିବି କି ସାର୍ ଏକଲା? ବି ବହୁତ ଗଛ କଟା ହଉଛୁ, ଆଉ ରାତିର ଷ୍ଟାଫ୍ ନ ରହିଲେ ଆମେ କରିବା କି ସାର୍?
କେବେ ସୁରକ୍ଷିତ ହେବ ଏ ଜଙ୍ଗଲର ଗଛ? ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।